ବୈଦ୍ୟେଶ୍ୱର ଥାନା ଅଞ୍ଚଳରେ ସିରିଜ ଚୋରି। କଟକ ଜିଲ୍ଲା ବୈଦ୍ୟେଶ୍ୱର ଥାନା ଅଧୀନ କେନ୍ଦୁପଲ୍ଲୀ ଗ୍ରାମ ନୂଆସାହିରେ ରବିବାର ରାତ୍ରିରେ ସିରିଜ ଚୋରି ହୋଇଥିବାର ଜଣାଯାଇଛି। ନୂଆସାହିର ଚନ୍ଦ୍ରମା ସାହୁ, ଦିଲ୍ଲୀପ ଖୁଣ୍ଟିଆ, ମାନସ ସାହୁଙ୍କ ସମେତ ଅଦ୍ୱୈତ ସାହୁ ଘର ତାଲା ପକାଇ ଭୁବନେଶ୍ୱର ଏବଂ ବନ୍ଧୁ ଘର ଯାଇଥିଲେ। ତାଙ୍କର ଅନୁପସ୍ଥିତ ନେଇ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଟଙ୍କା ଏବଂ ବାସନକୁସନ ଆସବାବପତ୍ର ଚୋରି ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ହେବ ବୈଦ୍ୟେଶ୍ୱର ଥାନା ଅଞ୍ଚଳରେ ବୈଦ୍ୟେଶ୍ୱର, ଅଳସୁଆ, କେନ୍ଦୁପଲ୍ଲୀ, ପତନୀ, ବଳଭଦ୍ରପୁର, ଜଗନ୍ନାଥପୁର, ଖଇରପଙ୍ଗା, ଖଳିପଲ୍ଲୀ, ପୁଇଞ୍ଚା, ଗହିରଗାଡ଼ିଆ, ପରଶୁରାମପୁର ଆଦି ଗ୍ରାମରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଆସବାବପତ୍ର, କଂସା ବାସନ ଚୋରି ହୋଇଥିବା ବେଳେ ପୂର୍ବତନ ଆଇଆଇସି କାହାକୁ ଗିରଫ କରିବାରେ ସମ୍ଭବ ହୋଇନଥିଲେ। ଗତ ମାସରେ ନୂତନ ଭାବେ ବୈଦ୍ୟେଶ୍ୱର ଥାନାରେ ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ଯୋଗ ଦେଇଥିବା ବେଳେ କେନ୍ଦୁପଲ୍ଲୀରେ ସିରିଜ ଚୋରି ତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଅଞ୍ଚଳରେ ଚୋରା ମଦ ବ୍ୟବସାୟ ସାମାନ୍ୟ ବନ୍ଦ ହୋଇଥିବା ବେଳେ ସିରିଜ ଚୋରିରେ ଚୋରକୁ କେବେ ଗିରଫ କରି ବାଙ୍କି କୋର୍ଟ ପଠାଉଛନ୍ତି ଦେଖିବାକୁ ସାଧାରଣରେ ଦାବି କରିଛନ୍ତି।
ଗ୍ରାମ୍ୟ କମିଟିର ସଭାପତି। ଆଜି ଆମର ନୂଆ ସାହିରୁ ଦୁଇ ତିନି ଘର ଚୋରି ହେଇଛି। ନୂଆ ସାହି ଗୋଟେ, ସୁନ୍ଦର ସାହି ଗୋଟେ, ତଳ ସାହି ଗୋଟେ, ଏମିତି ଚୋରି ହେଇଛି। ଆଉ ମାସକ ପୂର୍ବରୁ ଆରଥର ଚୋରି ହେଇଥିଲା ଏବଂ ପୋଲିସ ଆସିକି ଆମର ଏଠି ଜନସମ୍ପର୍କ ସଭା କରିଥିଲେ। କିନ୍ତୁ ବର୍ତ୍ତମାନ ପେଟ୍ରୋଲିଂ କିଛି କରୁନାହାନ୍ତି, ବା ଯଦି ପେଟ୍ରୋଲିଂ କରୁଛନ୍ତି, କେତେବେଳେ ସାଇରନ୍ ଦେଇକି ଆସୁଛନ୍ତି ନ ଆସୁଛନ୍ତି ଆମେ ଜାଣିପାରୁନୁ। ଥରେ ଅଧେ ଆସୁଛନ୍ତି ନ ଆସୁଛନ୍ତି। ଲାଇଟ୍ର ବନ୍ଦୋବସ୍ତ ସେମିତି କିଛି ନାହିଁ। ଆଉ ପୋଲିସ ପ୍ରୋଟେକ୍ସନ୍ ପେଟ୍ରୋଲିଂ ନହେଲେ ଆମର ଏଠି ଚୋରି ଚକା ହେଉଛି, ବିଭିନ୍ନ ପ୍ରକାର ହେଉଛି। ଆମେ କେମିତି ସୁରକ୍ଷା ରହିବୁ, ତେଣୁ ତାର ଟିକେ ବିଚାର କରାଯାଉ।
ଚନ୍ଦ୍ରମା ସାହୁ। ମୁଁ କେନ୍ଦୁପଲ୍ଲୀର ବାସିନ୍ଦା, ନୂଆସାହିର ବାସିନ୍ଦା। ମୋ ସ୍ୱାମୀ ନଥିବା ସକାଶେ ମୁଁ ଯାଇକି ବାହାରେ ମୋ ପିଲାଙ୍କ ପାଇଁ ମୁଁ ବାହାରେ ରୋଜଗାର କରିବା ପାଇଁ ପଡ଼ିଛି। ମୁଁ ନଥିଲା ଅବସ୍ଥାରେ ମୋ ଘରୁ ଚୋରି ହେଇଛି କାଲି ରାତିରେ।
କଣ ଯାଇଛି ବୋଲି ଆପଣ?
ରୂପା ନେଇଯାଇଛନ୍ତି, 10-12 ଭରି ଯାଙ୍କା ରୂପା ନେଇଯାଇଛନ୍ତି, ସୁନା ଜିନିଷ ଶଙ୍ଖା 3 ହଳ, ମୁଦି 2ଟା, ମୋ ପୁଅର ଚେନ୍, ଲକେଟ୍ 4-5ଟା, କାନର 2 ହଳ, ଆଉ ରେଜ ପଇସା 1000 କି 1500 ଯାଙ୍କେ ଥିଲା ରେଜ ପଇସା, ତାକୁ ନେଇଯାଇଛନ୍ତି।
ଆପଣ ଅଭିଯୋଗ କରିଛନ୍ତି ବୈଦ୍ୟେଶ୍ୱର ଥାନାରେ?
ମୁଁ ନଥିଲି, ସେ ଅବିକା ଆସିକି ମୁଁ ଭୁବନେଶ୍ୱରରୁ ଆସିକି ଶୁଣିବା ପରେ ଏଇନୁ ପହଞ୍ଚୁଛି। ବର୍ତ୍ତମାନ ଆସିକି ପୋଲିସ ବାବୁ ଚେକିଂ କରିକି ଯାଇଛନ୍ତି, ଦେଖିକି ସବୁ ଯାଇଛନ୍ତି। ମୁଁ ତ ଆସିକି ଏଇଠି ପହଞ୍ଚୁଛି, ଯିବି ବୋଲି ଅଭିଯୋଗ କରିବାକୁ, ଏଫଆଇଆର ଦେବି ବୋଲି ବାହାରିକି ବସିଛି।
ବିଶ୍ୱାସ ହେଉଛି ଆପଣଙ୍କର ଚୋରି ହେଇଥିବା ଜିନିଷ ଆପଣ ଫେରି ପାଇବେ?
କେଜାଣି, ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୁଁ ଯଦି ଗରିବ ଲୋକ, ଯଦି ମୋର ସକ୍ଷତା, ଯଦି ଭଗବାନ ପୋଲିସ ବାବୁ ଯଦି ମୋତେ କୁଆଡ଼ୁ ସାହାଯ୍ୟ କରିକି ଦେଇପାରିବେ ତାହେଲେ ଭଲ କଥା। ଆଉ ମୁଁ କାହା ଉପରେ ଭରସା କରିବି କଣ? ଯଦି ସେମାନେ ମୋତେ ମୋ ଜିନିଷ ଫେରେଇ ପାରିବେ ତାହେଲେ ମୁଁ କିଛିଟା ଉପକୃତ ହେଇପାରିବି ମୋ ପିଲାଙ୍କର ଆଶା ନେଇକି।
ଅଦ୍ୱୈତ ଚରଣ ସାହୁ।
କଣ କହିବେ, ଆଜି ଆପଣଙ୍କ ଘରେ ଚୋରି ହେଇଛି ବୋଲି ଅଭିଯୋଗ?
ମୁଁ କାଲି ନଥିଲି। ନଥିବା ଅବସ୍ଥାରେ କିଏ ପଶିକି ଆମ ଘରୁ କଂସା ବାସନ, ଲୁଗାପଟା ସବୁ ନେଇଯାଇଛି।
ଆଉ କଣ?
ଟଙ୍କା 2000 ଖଣ୍ଡେ ଥିଲା ଗୋଟେ ଏଥିରେ, ଆଉ ଏଥିରେ ଥିଲା 10,000 ଟଙ୍କା।
ଆପଣ କୋଉଠି ରହୁଛନ୍ତି?
ମୁଁ ଗାଁରେ ରହୁଛି।
କୁଆଡ଼େ ଯାଇଥିଲେ ଯେ ଆପଣ?
ମୁଁ ପୁଅ ପାଖକୁ ଟିକେ ଯାଇଥିଲି ବୁଲିବାକୁ ଆଉ।
କଣ କହିବେ, ଏ ସରକାର ପ୍ରଶାସନ ନିକଟରେ କଣ ଦାବି ରଖିବେ?
ଦାବି କ'ଣ, ଆମ ଜିନିଷପତ୍ର କେମିତି ପାଇବୁ, କେମିତି ପୋଲିସ କେମିତି ତଦାରଖ କରିକି କେମିତି ଏଟା କରିବେ, ସେଇ ବିଷୟ ଆଉ।
କଣ ଇଏ ଅସୁବିଧା ଅଛି ଆପଣଙ୍କ ଗାଁରେ ଚୋରି ହେଲା, ଏତେ ବାରମ୍ବାର ଚୋରି ହେଉଛି?
ଅସୁବିଧା, ଆମେ କେହି ଲୋକ ନଥିବା ଅବସ୍ଥାରେ ଆସିକି ଜାଣି ଶୁଣିକି ନେଉଛନ୍ତି ଆଉ।
ଭାବୁଛନ୍ତି ଗାଁର କି
ନାଇଁ, ଆମେ ସେମିତି କିଛି କହିପାରିବୁନି। ଏଥିରେ ଗାଁର ସମ୍ପୃକ୍ତ ବୋଲି ଆମେ କହିପାରିବୁନି।
ଖୁଣ୍ଟିଆ, ବାପା ନାଁ ଦେବରାଜ ଖୁଣ୍ଟିଆ, ଗ୍ରାମ କେନ୍ଦୁପଲ୍ଲୀ, ନୂଆସାହି। ଆମର ଏମିତି ତ ଆମ ଗାଁରେ ଆମର ତଳ ସାହିରେ ଏମିତି ଚୋରି ହେଲା। ଏବେ କେତେ ଦେଢ଼ ମାସ 2 ମାସ ଖଣ୍ଡେ ହେଇଯିବ, ତଳ ସାହିରେ ଚୋରି ହେଇଛି, ଏମିତି ବାରମ୍ବାର ଚୋରି ହେଉଛି। ବାଲିପାରେ ବି ଏମିତି ଚୋରି ହେଇଥିଲା ବହୁତ ଇଏ ହେଇଛି। ପତନରେ ବି ଏମିତି ଚୋରି ହେଇଥିଲା, ତାଙ୍କ 2-3 ଘର ଚୋରି ହେଇଥିଲା। ଏମିତି ସବୁ ଇଏ ହେଇଛି, ବାରମ୍ବାର ଚୋରି ଏମିତି ହେଲାଣି। କିନ୍ତୁ ବାରମ୍ବାର ଚୋରି ସତ୍ତ୍ୱେ ବୈଦ୍ୟେଶ୍ୱର ଥାନା ପୋଲିସ ବାଲେ ପେଟ୍ରୋଲିଂ ବି କିଛି କରୁନାହାନ୍ତି। ରାତିରେ ପେଟ୍ରୋଲିଂ କଲେ ତାଙ୍କ ପ୍ରତି ଟିକେ ଇଏ ରହିବ, ଟିକେ ଡର ରହିବ ଚୋର ପ୍ରତି। ଆମେ ତ ଏମିତି ମାନେ ଘର ଚାରିପାଖେ ନିଜ ପେଟ ବାଢ଼ିଲା ପାଇଁ ଆମେ ବାହାରକୁ ଗଲୁ। ବାହାରେ ଗଲା ପରେ ଏମିତି ଚୋରି ଚାରି ବାରମ୍ବାର ଇଏ ହେଲାଣି। କିନ୍ତୁ ପୋଲିସ, ବୈଦ୍ୟେଶ୍ୱର ପୋଲିସ ଟିକେ ରାତିରେ ପେଟ୍ରୋଲିଂ କଲେ ଟିକେ ଭଲ ହୁଅନ୍ତା, ଇଏ କରିକି ତାଙ୍କର ଟିକେ ଡର ରହନ୍ତା।
ଏ ଚୋରି କ'ଣ କାର୍ଯ୍ୟାନୁଷ୍ଠାନ ନେବେ କି ପାଇଁ ଆପଣ ଦାବି ରଖିବେ?
ଚୋରି ଆମେ ଏଫଆଇଆର ଦେବୁ, ବୈଦ୍ୟେଶ୍ୱର ଥାନାରେ ଏଫଆଇଆର ଦେବୁ। ତେଣୁକରି ଆମେ ଚୋରି ଜିନିଷ ଆମେ ପାଇବୁ କି ନ ପାଇବୁ, ସେଇଟା ପୋଲିସ ବାଲା ଟିକେ ସାହାଯ୍ୟ କରିକି ଆମକୁ ଇଏ କରି ଯୋଉଠି ହେଲେ ଅନୁସନ୍ଧାନ କରିକି ଆମକୁ ଜଣେଇବେ।
ନୂଆ ମ୍ୟାଡ଼ାମ ଆସିଛନ୍ତି, ତାଙ୍କ ଉପରେ ଆପଣଙ୍କର ଭରସା ରହିବ?
ହଁ, ନୂଆ ମ୍ୟାଡ଼ାମ ଆସିଛନ୍ତି, ଆମର ବହୁତ ଭରସା ତାଙ୍କ ଉପରେ।
ଚୋରକୁ ନିହାତି ଧରାଯିବ।
ଆଉ ଚୋରକୁ ନିହାତି ଟିକେ ଧରିବା ପାଇଁ ଚେଷ୍ଟା କରିବି ଇଏ କରିକି।
ମ୍ୟାଡ଼ାମ ପାଖରେ କ'ଣ ଦାବି ରଖିବେ?
ମ୍ୟାଡ଼ାମ ପାଖରେ ଆମେ ଏଫଆଇଆରଟା ଦେଇକି ଆସୁ, ଆମର ଯାହା ଯାହା ଜିନିଷ ଯାଇଛି। ଆଉ ମ୍ୟାଡ଼ାମ ପାଖରେ ଟିକେ ପେଟ୍ରୋଲିଂ କରିବା ପାଇଁ ତାଙ୍କୁ ଆମେ କହିବୁ ଯେ ରାତି 2ଟା 3ଟାରେ ଟିକେ ଆସିକି ପେଟ୍ରୋଲିଂ କରିକି ଟିକେ PCR ଟିକେ ହର୍ନ ବଜେଇକି ଟିକେ ଯାହାହେଲେ ଏପଟ ସେପଟ କଲେ ଗାଡ଼ିକି ଯାହାହେଲେ ଟିକେ ଡର ରହିବ ନିଶ୍ଚିନ୍ତ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।